ଫ୍ରେଣ୍ଡସ୍, ଇଏ ହେଉଛି ଅଣ୍ଡା। ଜେଜେବାପାଙ୍କ ମେଥଡ଼ରେ ମୁଁ ବନାଉଛି। କେମିତି ବନାଉଛି ଆପଣମାନେ ଦେଖିବେ, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ଅଣ୍ଡାକୁ ଫଟେଇ ଦେଲି। ଟିକେ ଲୁଣ ପକାଇଦେବା। ଟିକେ ହଳଦୀ ପକାଇଦେବା। ଜେଜେବାପା ତ ମସଲା ପକାଇ ନଥିଲେ, କିନ୍ତୁ ମୁଁ ମସଲା ପକାଇ ଦେଉଛି। ଆଉ କଞ୍ଚା ଲଙ୍କା ତାଙ୍କେ ପକାଇଥିଲେ, କିନ୍ତୁ ମୁଁ କଞ୍ଚା ଲଙ୍କା ପକାଉନି, କାରଣ ରାଗ ମୁଁ ଖାଉନି। ସେ ତ ଏବେ ନାହାନ୍ତି, କିନ୍ତୁ ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ ସେମିତି ବନେଇକି ଆମକୁ ଟିକେ ଟିକେ ଖାଇବାକୁ ଦେଉଥିଲେ। ତ ଭଲ ଭାବରେ ଆକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଦେଖନ୍ତୁ, ଆମେ ୟାକୁ ନିଆଁରେ ରଖିଦେବା। ନିଆଁରେ ରଖିଦେଲା ପରେ 10 ମିନିଟ୍ ପରେ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ପୋଡ଼ି ଯାଇଛି, କେମିତି ଆମଲେଟ୍ ଭଳିଆ ହେଇଯାଇଛି। ତ ୟାକୁ ଟିକେ ଆମେ କାଢ଼ିକି ଖାଇଦେବା। ବାଃ, ବଢ଼ିଆ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଆଉ ଥରେ ଖାଇକି ଦେଖନ୍ତୁ ପୋଡ଼ା ହେଇଥିବା ଅଣ୍ଡା କେତେ ଟେଷ୍ଟ ହେଉଛି, ତାପରେ ଜାଣିପାରିବେ। Bye, love you.